କହିବାକୁ ଭୁଲି ଯାଇଥିଲି।
କ'ଣ ପାଇଁ?
ନାଇଁ, ଆଜି ତତେ ଦେଖିବା ପାଇଁ ଆସିଛନ୍ତି।
ଦେଖିବାକୁ ଆସୁଛନ୍ତି ମାନେ?
ତୋ ବାହାଘର ଠିକ୍ ହେଇଯାଇଛି।
କ'ଣ?
ହଁ।
ମତେ ତ ଜମା 15 ବର୍ଷ, ଏତେ ଛୋଟବେଳେ ମୁଁ କ'ଣ ପାଇଁ ବାହା ହେବି?
ନାଇଁ, ତତେ ବାହା ହେବାକୁ ପଡ଼ିବ।
ନା, ମୁଁ ବାହା ହେବିନି, ମୁଁ ସ୍କୁଲ ଯିବି। ସ୍କୁଲରେ ଆଜି ମୋତେ ପ୍ରାଇଜ୍ ମିଳିବାର ଅଛି।
ନାଇଁ, କିଛି ପ୍ରାଇଜ୍ ଫ୍ରାଇଜ୍ ନାହିଁ। ଆଜି ତତେ ଦେଖିବା ପାଇଁ ଆସିଛନ୍ତି ମାନେ ତୁ ଘରେ ରହିବୁ।
ନାଇଁ, ଆମ ଅଙ୍ଗନବାଡ଼ି ଦିଦି ମନା କରିଛନ୍ତି 18 ବର୍ଷ ତଳକୁ ନ ବାହା ହେବାକୁ। ଆମକୁ ପ୍ରତ୍ୟେକ ଶନିବାର ଅଧିକା ମିଟିଂରେ ଏସବୁ ବିଷୟରେ ବୁଝା ହୁଏ।
ତ ଅଙ୍ଗନବାଡ଼ି ଦିଦି ଛେନାଟା ଜାଣିଛନ୍ତି ତ, ଏଇଭଳି ଭଲ ପ୍ରସ୍ତାବ ଆଣି ଦେଇପାରିବେ ଆମକୁ?
ନାଇଁ, ମୁଁ ପାଠ ପଢ଼ିବି, ମୁଁ କଲେକ୍ଟର ହେବି, ମୁଁ ଦେଶ ସେବା କରିବି।
ନାଇଁ ଲୋ ମା, ଆମ ଝିଅମାନଙ୍କ ଭାଗ୍ୟରେ ପାଠପଢ଼ା ନାହିଁ। ଆମକୁ ବାହା ହୋଇ ଯାଇ ଶାଶୁଘରେ କାମ କରିବାକୁ ପଡ଼ିଥାଏ।
ନାଇଁ, ମୁଁ ବାହା ହେବିନି, ମୁଁ ପାଠ ପଢ଼ିବି, ସ୍କୁଲ ଯିବି, ପାଠ।
ସୋନାଲି, ସୋନାଲି। କ'ଣ ହେଲା? ସୋନାଲି ସ୍କୁଲ ଯିବନି? ନାଇଁ, ସେ ଆଜି ସ୍କୁଲ ଯିବନି, ତମେ ମାନେ ଯାଅ। ନମସ୍କାର, ବସନ୍ତୁ।
ଆୟୁଷ୍ମାନ ଭବ। ଆମର ଝିଅ ପସନ୍ଦ ହେଇଛି।
ଆମର ବି ପୁଅ ପସନ୍ଦ ହେଇଛି। ନମସ୍କାର। ହଁ। ସୋନାଲି, ଏ ସୋନାଲି।
ହଁ, ଆସ।
ତୁ କ'ଣ ପାଇଁ ଆଜି ସ୍କୁଲ ଆସିନଥିଲୁ?
ସାର୍ ତତେ ଖୋଜୁଥିଲି।
ମୁଁ ଆଉ ସ୍କୁଲ ଯିବିନି।
କାହିଁକି?
ମୋର ବାହାଘର ଠିକ୍ ହେଇଯାଇଛି।
କ'ଣ ବାହାଘର? ଆମକୁ ତ ଏବେ 15 ବର୍ଷ।
ଆମକୁ ଅଙ୍ଗନବାଡ଼ି ଦିଦି ସବୁବେଳେ ଦୁଇଟା ମିଟିଂରେ ଶନିବାର ବୁଝେଇଥିଲେ ଯେ 18 ବର୍ଷ ତଳକୁ ବାହାରେ ମା ପ୍ରତି ଛୁଆ ପ୍ରତି ବିପଦ।
ମୁଁ କ'ଣ କରିପାରିବି ଯେ?
ଆମେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098କୁ କଲ୍ କରିବା, ଚାଲ।
ଏ ବାହାଘର ବନ୍ଦ କର, ନହେଲେ ସମସ୍ତେ ଜେଲ୍ ଯିବେ।
କ'ଣ ହେଲା କି?
ଆଚ୍ଛା, ଏଠି ବାହାଘର କାହାର ହେଉଛି?
ମୋ ଝିଅର।
ଏ ଝିଅର?
ହଁ।
ତମେ ତାର ମା?
ହଁ।
ଏ ଝିଅକୁ କେତେ ବର୍ଷ?
15 ବର୍ଷ।
15 ବର୍ଷ। ତମେ ଜାଣିଛ ଗୋଟେ ଝିଅର ବିବାହର ବୟସ କେତେ? ତମେ ଜାଣିଛ?
ନା।
ନା? ତାହେଲେ ତମେ ବାହାଘର ପାଇଁ ପ୍ରସ୍ତୁତ ହେଇଯାଉଛ। ସରକାର ନିୟମ କରିଛନ୍ତି, ଗୋଟେ ଝିଅ 18 ବର୍ଷ ତଳକୁ ବାହା ହେଇପାରିବ ନାହିଁ କିମ୍ବା ଗୋଟେ ପୁଅ 21 ବର୍ଷ ତଳକୁ ବାହା ହେଇପାରିବ ନାହିଁ। କାରଣ ଯଦି ଗୋଟେ ଝିଅ 18 ବର୍ଷ ପୂର୍ବରୁ ମା ହୁଏ, ତାହେଲେ ଉଭୟ ମା ଆଉ ଛୁଆଙ୍କ ପ୍ରତି ବିପଦ। ଆଉ ଏଥିପାଇଁ ଯଦି ଝିଅକୁ ଆମେ ସେ ବିବାହ, ଝିଅ ପୁଅଙ୍କୁ ବିବାହ କରିବାରେ ଯେଉଁମାନେ ସହଯୋଗ କରନ୍ତି, ସେମାନଙ୍କୁ ବି ଜେଲ୍ କିମ୍ବା ଜୋରିମାନା ଦେବାକୁ ପଡ଼େ। ତମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛ?
ନାଇଁ ଦିଦି, ମୋର ଭୁଲ ହେଇଯାଇଛି। ମୋ ଝିଅ ପାଠ ପଢ଼ିବ, ଦେଶର ସେବା କରିବ, କଲେକ୍ଟର ହେବ।
ଏଇ ବୟସରେ ସେମାନେ ପାଠ ପଢ଼ିବା ଦରକାର। ତାଙ୍କର ଉପଯୁକ୍ତ ବୟସ ହେଲେ ସେମାନଙ୍କୁ ଯାଇକିନି ଆମେ ବିବାହ କରିବା। ବୁଝିହେଲା ଏଥରକ? ଆଉ ଆମେ ଏସବୁ ପ୍ରତି ଆମେ ସମସ୍ତେ ସଚେତନ ହେବା। ଆଉ ତମେମାନେ ବି ଯେଉଁଠି ଆମର ବାହାଘର ହେଉଥିବ ବୋଲି ଶୁଣିବ କି ଜାଣିବ, ତମେ ଏହାକୁ ବନ୍ଦ କରିବା ପାଇଁ ତମେ ବି ଟିକେ ସଚେତନ ହେବ। ହେଲା ପିଲାମାନେ? ତ ଆମେ ସମସ୍ତେ ମିଳିମିଶିକି କ'ଣ କରିବା? ପାଠ ପଢ଼ାକୁ ହଁ, ବାଲ୍ୟ ବିବାହକୁ ନା। ହେଲା, ପାଠ ପଢ଼ାକୁ ହଁ, ବାଲ୍ୟ ବିବାହକୁ ନା।
ପୋଲିସ ସାର୍, ବାହାଘର ହବ?
ନା।
ହବନି ତ ବନ୍ଦ କର।
ରୁହ ସମସ୍ତେ।